ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ପରିମିତି ଭାଗ ଅନୁଶୀଳନୀ 5 6 ର ନମ୍ବର 6 7 ବିଷୟରେ ଆମେ ଆଲୋଚନା କରିବା। ନମ୍ବର 6 ପର୍ଯ୍ୟନ୍ତ ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ ହୋଇ ସାରିଛି। ତ ବର୍ତ୍ତମାନ ଆମେ ଦେଖିବା ଆଜି କଣ ନା ନମ୍ବର 7। ନମ୍ବର 7 ପ୍ରଶ୍ନ କଣ ଦେଇଛି ଆମର ଦେଖ, ଗୋଟିଏ ଆୟତକାର କ୍ଷେତ୍ରର ଦୈର୍ଘ୍ୟ 125 ମିଟର ଓ ପ୍ରସ୍ଥ କେତେ ମିଟର ନା 60 ମିଟର। ଭିତର ପାଖରେ ଦୈର୍ଘ୍ୟର ଗୋଟିଏ ଧାରାକୁ ଓ ପ୍ରସ୍ଥର ଦୁଇ ଧାରାକୁ ଏହିପରି ତିନି ଧାରାକୁ ଲାଗି 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। ତ ରାସ୍ତାଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ମାନେ କଣ କହିଛି? ଆୟତ କ୍ଷେତ୍ରର ଗୋଟିଏ ଧାରକୁ ଆଉ ପ୍ରସ୍ଥର ଦୁଇ ଧାରକୁ ଏହିପରି ଭାବରେ ତିନି ଭାଗକୁ କଣ କହିଛି? 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। ଆମେ କଣ କରିବା? ଆୟତ କ୍ଷେତ୍ରଟି ଅଙ୍କନ କରିଦେବା ନାଇଁ? ଆୟତ କ୍ଷେତ୍ରଟି ଅଙ୍କନ କରିଦେଲେ ଆମେ ଭଲ ଭାବେ ବୁଝିଯିବା। ତ ଆମର ଏଇଟା ହେଲା ଆମର ଗୋଟିଏ ଆୟତ, ମୋର ଆୟତ କ୍ଷେତ୍ର। ତ ଏଇ ଆୟତ କ୍ଷେତ୍ରର କଣ କହିଛି? ଏହାର କଣ କହିଛି? ଆୟତ ଏଟାକୁ ABCD ଆୟତ କ୍ଷେତ୍ର ହେଲା। ପ୍ରଥମ ଆୟତ କ୍ଷେତ୍ର ହେଲା ABCD। ତ AD is equal to କେତେ ଅଛି ଆମର? 125 ମିଟର। କେତେ ଅଛି? 125 ମିଟର। ଆଉ ପ୍ରସ୍ଥ ଅଛି କେତେ? 60 ମିଟର। ତ ପ୍ରସ୍ଥ ହେଲା 60 ମିଟର। ମାନେ ଆୟତ କ୍ଷେତ୍ରର ଦୈର୍ଘ୍ୟ ମାନେ ବିପରୀତ ବାହୁ ସମାନ। ଏଇଟା ଦୈର୍ଘ୍ୟ ଏଇଟା ବି 125, ଏଇଟା 60, ମାନେ ଏଇଟା ବି ଆମର 60। ତେଣୁ କଣ କହିଛି? ଏହାର ଭିତର ପାଖରେ ଦୈର୍ଘ୍ୟର ଗୋଟେ ଧାରାକୁ, ମାନେ ଦୈର୍ଘ୍ୟର କଣ ହେବ ନା ଗୋଟିଏ ଧାରାକୁ ଲାଗି, ଗୋଟିଏ ଧାରାକୁ ଆଉ ପ୍ରସ୍ଥର ଦୁଇ ଧାରାକୁ, ମାନେ ଏଇ ସାଇଡରେ ବି ପ୍ରସ୍ଥର ଦୁଇ ସାଇଡରେ ଏମିତି ରାସ୍ତାଟିଏ ଅଛି। ଦୁଇ ସାଇଡ କହିଛି ପ୍ରସ୍ଥର, ତ ଦୁଇ ସାଇଡରେ ଆମର ଏମିତି ହବ ନାଇଁ? ତ ଏଇଟା ଆମର ହେଇଗଲା ଦୁଇ ଧାରାକୁ ଲାଗି 2 ମିଟର ଲେଖାଏଁ, ମାନେ ଏଇ ସାଇଡରେ ବି 2 ମିଟର ଆମର, ଏଇ ସାଇଡରେ ବି ମଧ୍ୟ 2 ମିଟର ଆମର କଣ କହିଛି ଆମର 2 2 ମିଟର ଆମର ହେଇଛି। ତ ଏଟାକୁ ଯଦି ଆମେ ଧରିଦେବା E F G ଆଉ H, ମାନେ ଦୁଇଟା ଆମର ଆୟତ କ୍ଷେତ୍ର ମିଳିଲା, ABCD ଆୟତ କ୍ଷେତ୍ର ଆଉ EFGH ଆୟତ କ୍ଷେତ୍ର। ତ ଆମର ଦୁଇ ରାସ୍ତାର କ୍ଷେତ୍ରଫଳ କେତେ କହିଛି? ତ ଏଇ ରାସ୍ତାର କ୍ଷେତ୍ରଫଳଟା ଆମର କେତେ କହିଛି? ତ ରାସ୍ତାର କ୍ଷେତ୍ରଫଳ କେମିତି ପାଇବା ନା ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ବିଯୋଗ EFGH ଆୟତ କ୍ଷେତ୍ରର କ୍ଷେତ୍ରଫଳ ଯଦି ମାଇନସ କରିଦେବା, ବିୟୋଗ କରିଦେବା, ହେଲେ ଆମେ ରାସ୍ତାର କ୍ଷେତ୍ରଫଳଟା ଆମେ ପାଇଯିବା। ହେଲା। ତ ବର୍ତ୍ତମାନ ଆମେ ଏଇଟାକୁ ସମାଧାନ କରିବା। ମନେକର ABCD ଆୟତ କ୍ଷେତ୍ରର, ABCD ଆୟତ, ମନେକର ABCD ଏକ ଆୟତ କ୍ଷେତ୍ର ହେଲା, ଏକ ଆୟତ କ୍ଷେତ୍ର ହେଲା। ABCD କଣ ହେଲା ଆମର? ଆୟତ କ୍ଷେତ୍ର ହେଲା। ତ ଏହାର ଦୈର୍ଘ୍ୟ, ମାନେ ଏହାର ଦୈର୍ଘ୍ୟ AD is equal to 125 metre. କେତେ ମିଟର ନା 125 ମିଟର ଓ ପ୍ରସ୍ଥ କେତେ ମିଟର ହେଲା ଆମର? 60 ମିଟର। କେତେ ମିଟର? 60 ମିଟର। ତ ଆମର ଏହାର କ୍ଷେତ୍ରଫଳ କେତେ? ମାନେ ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ is equal to କଣ ହେବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଇଯିବ। କଣ ହେଇଯିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଇଯିବ। ତ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ଆମର କେତେ ହେଲା ଆମର ପ୍ରସ୍ଥ। ତ ଦୈର୍ଘ୍ୟ ହେଲା କେତେ? 125, ଆଉ ଗୁଣନ ପ୍ରସ୍ଥ ହେଲା କେତେ ଆମର? 160। 125 ଗୁଣନ ଆମର 60। ତ is equal to କେତେ ହେବ?
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ
ଶୂନ ତ ଶୂନ ବସିବ। ତାପରେ ଆମେ ଖାଲି 6ରେ ଗୁଣନ କରିଦେବା। 6 ପଞ୍ଚେ ହେଲା ଆମର 30, 6 ଦୁନେ 12, 12 ତିନି ହେଲା କେତେ? 15, ହାତରେ ହେଲା 1, 6 1 6, 6 1 7, 7500 ବର୍ଗ ମିଟର। କଣ ହେଇଯିବ ଆମର? ବର୍ଗ ମିଟର ହେଇଗଲା। ହେଲା, ଏଇଟା ହେଲା ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ ପାଇଗଲେ। ବର୍ତ୍ତମାନ ଆମେ କଣ କରିବା? EFGH ଆୟତ କ୍ଷେତ୍ରର କ୍ଷେତ୍ରଫଳ ଆମେ ବାହାର କରିବା। ତ ବର୍ତ୍ତମାନ ହେଲା କଣ କରି ଲେଖିବା? ଆମର ଆୟତ କ୍ଷେତ୍ରର ଭିତର ପାଖର, ଆୟତ କ୍ଷେତ୍ରର ଭିତର ପାଖରେ ଦୈର୍ଘ୍ୟର ଗୋଟିଏ ଧାର, ଦୈର୍ଘ୍ୟର ଗୋଟିଏ ଧାର ଓ ପ୍ରସ୍ଥର ଦୁଇ ଧାରକୁ, ଦୁଇ ଧାରରେ, ଦୁଇ ଧାରକୁ 2 ମିଟର ଚଉଡ଼ାର ରାସ୍ତା ଥିବାରୁ ଏହା ଅନ୍ୟ ଏକ ଆୟତକ୍ଷେତ୍ର ସୃଷ୍ଟି ହେଲାନି। ଏହା କଣ ହେଲା? ଅନ୍ୟ ଏକ ଆୟତକ୍ଷେତ୍ର, ଅନ୍ୟ ଏକ ଆୟତକ୍ଷେତ୍ର, ଅନ୍ୟ ଏକ ଆୟତକ୍ଷେତ୍ର କଣ ହେଲା? EFGH, EFGH କଣ ହେଇଛି ଆମର? ସୃଷ୍ଟି ହେଲା ନାଇଁ? ସୃଷ୍ଟି ହେଲା ମାନେ ଆଉ ଗୋଟେ ଆୟତକ୍ଷେତ୍ର ଆମର କଣ ହେଲା? ଗଠିତ ହେଲା। ତ ଏଥିରେ ଦୈର୍ଘ୍ୟ କେତେ ହେବ ଆମର? EH is equal to କେତେ ହେଇଯିବ ଆମର?
ଦୈର୍ଘ୍ୟ EH E is equal to, ଦୈର୍ଘ୍ୟ ଆମେ ଲେଖିବା, ଦୈର୍ଘ୍ୟ EH is equal to କେତେ ହେବ? EH is equal to କେତେ ଅଛି ଆମର? 125। ପ୍ରଥମ ଆୟତକ୍ଷେତ୍ର ଟୋଟାଲ ଆମର କେତେ ଅଛି ଆମର? 125। 125 ରୁ କଣ ହେବ ଆମର? ଗୋଟିଏ ସାଇଡ ମାନେ କେତେ ମିଟର କହିଛି? 2 2 ମିଟର କହିଛି। ମାନେ କେତେ ହେବ? 2 ଗୁଣନ 2 ମାନେ କେତେ ହେଇଯିବ ଆମର? 125 ମାଇନସ କେତେ? 2 ଦୁଗୁଣେ କେତେ ହେଲା ଆମର? 4। 125 ମାଇନସ 4 is equal to କେତେ ହେଲା ଆମର? 121 ମିଟର। କେତେ ହେଲା? 121 ମିଟର। ଦୈର୍ଘ୍ୟ ପାଇଗଲେ କେତେ? 121 ମିଟର। ତ ପ୍ରସ୍ଥ କେତେ ଅଛି ଆମର? EF is equal to, ପ୍ରସ୍ଥ EF is equal to କେତେ ହେବ ଆମର? 60 ଅଛି ପ୍ରଥମର ଏଇଟା, 60 ମାଇନସ କେତେ ଆମର? 2 is equal to କେତେ ହେଲା ଆମର? 58 ମିଟର। ବର୍ତ୍ତମାନ ଦେଖ, EFGH ର ଆମର କଣ ହେଲା? ଯେହେତୁ 2 ମିଟର କମ ଅଛି ନା, ତ ଏଇ ସାଇଡରେ ବି ଆମର 2 ମିଟର ଅଛି, ଦୁଇ ଧାରାକୁ ଲାଗିକି 2 ମିଟର, କିନ୍ତୁ ଆମର ଗୋଟେ ସାଇଡରେ ଆମର ହେଉଛି 2 ମିଟର। ତ ଆମର ହେଲା କେତେ ହେଲା? 58 ମିଟର ହେଲା। ତ ବର୍ତ୍ତମାନ ଆମର ଆୟତକ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥ ବି ପାଇଗଲେ। ତ ବର୍ତ୍ତମାନ ଆମେ କଣ କରିବା? ଆମେ କ୍ଷେତ୍ରଫଳ ବାହାର କରିବା। ତ କ୍ଷେତ୍ରଫଳ is equal to, ତମେ ଜାଣିଛ, କ୍ଷେତ୍ରଫଳ is equal to କଣ ହବ? ସୂତ୍ର ପକେଇଦେବା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କଣ ହେବ ଆମର? ଦୈର୍ଘ୍ୟ ଗୁଣନ ଆମର ପ୍ରସ୍ଥ ହେଇଯିବ। ଦୈର୍ଘ୍ୟ ଗୁଣନ କଣ ହେଇଯିବ ଆମର? ପ୍ରସ୍ଥ। ତ ଆମର ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟ is equal to କେତେ ଅଛି ଆମର? ଦେଖ, ଦୈର୍ଘ୍ୟ is equal to କେତେ ଅଛି ଆମର? 121। 121 ଗୁଣନ କେତେ ଆମର? 58 is equal to କେତେ ହେବ ନା ଆମର 121 ଗୁଣନ ଆମର କେତେ? 58। ତ ଆମର 8 ଏକେ 8, 8 ଦୁଗୁଣେ ହେଇଗଲା କେତେ? 16, ହାତରେ ରହିଲା 1, 8 ଏକେ 8, 1 9, 5 ଏକେ 5, 5 ଦୁଗୁଣେ ହେଇଗଲା 10, ହାତରେ ରହିଲା 1, 5 5 1 6, 605, 8 6 5 11, 9 1 10, 6 1 7, 7018। କେତେ ହେଲା ଆମର? 7018 ବର୍ଗ ମିଟର। 7018 ବର୍ଗ ମିଟର ହେଲା। ବର୍ତ୍ତମାନ ଆମେ ପାଇଗଲେ ଦୁଇଟା ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ ପାଇଗଲେ। ବର୍ତ୍ତମାନ କଣ କରିବା? ଆମର ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ଅଛି। ତ ବର୍ତ୍ତମାନ ଆମେ କଣ କରିବା? ମୁଁ ମୋର ସ୍ପେସ୍ ପାଇଁ କଣ କରୁଛି? ମୁଁ ଏଇ ସାଇଡରେ ମୁଁ ଲେଖୁଛି, ହେଲା। ତ ଏଇ ରାସ୍ତାର କ୍ଷେତ୍ରଫଳ is equal to, ରାସ୍ତାର କ୍ଷେତ୍ରଫଳ is equal to କେତେ ହେବ? ରାସ୍ତାର କ୍ଷେତ୍ରଫଳ is equal to ଆମର କଣ ହେଇଯିବ ନା ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ। ଦୁଇଟା କ୍ଷେତ୍ରର ପୂର୍ବରୁ କହିଛି ମୁଁ, ଦୁଇଟା ଆୟତକ୍ଷେତ୍ର କ୍ଷେତ୍ରଫଳ ବିୟୋଗ କରିଦେଲେ ଆମର ରାସ୍ତାର କ୍ଷେତ୍ରଫଳ। ABCD ଆୟତକ୍ଷେତ୍ରର କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ is equal to କ୍ଷେତ୍ରଫଳ ମାଇନସ୍ EFGH ଆୟତ କ୍ଷେତ୍ରର କ୍ଷେତ୍ରଫଳ, କ୍ଷେତ୍ରର କଣ ଆମର କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ। ତ ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ବାହାର କରିଛୁ ଆମେ ନା ଆମେ ବାହାର କରିଛୁ 7500, 7500 ମାଇନସ୍ ଏଇଟା ବାହାରିଲା କେତେ? 7018 ହେଲା। Is equal to କେତେ ହେଲା ଆମର? 10 ରୁ 8 ଗଲେ ହେଲା ଆମର 2, ତାପରେ ହେଲା 9, 9 ରୁ 1 ଗଲେ ହେଲା ଆମର 8, ତାପରେ ଏଠାରେ ହେଲା 4, 4 ରୁ 0 ଗଲେ ହେଲା ଆମର କେତେ? ଆମର ଏଠି ଆମର କେତେ ହେଇଯିବ ଆମର? ବର୍ତ୍ତମାନ ଦେଖ, ଆମର ଏଠି 4 ରହିଲା, 4 ରୁ ଆମର କେତେ ରହିବ ଆମର ଏଠି ଆମର 0, 4 ରୁ 0 ଗଲେ ହେଲା ଆମର କେତେ? 4, 482 ବର୍ଗ ମିଟର। ବର୍ଗ ମିଟର। 7 ରୁ 7 ଗଲେ ତ ଆମର 0 ହେବ ନାଇଁ, 482 ବର୍ଗ ମିଟର ହେଲା। ତ ଏଇଟା ହେଲା ଆମର କଣ ନା ନମ୍ବର 7 ର ଆମର କ୍ୱେଶ୍ଚନ ଆନ୍ସର। ଆମର ରାସ୍ତାର କ୍ଷେତ୍ରଫଳ କହିଥିଲା, ତ ଏଇଟା ହେଲା ଆମର ଆନ୍ସର। ତ ଏଇଟା ଥିଲା ଆମର ନମ୍ବର 7 କ୍ୱେଶ୍ଚନ ର ଆମର ଆନ୍ସର। ବର୍ତ୍ତମାନ ଆମେ କଣ କରିବା? ନମ୍ବର 8 ଟାକୁ ଆମେ ଯିବା। ତ ବର୍ତ୍ତମାନ ଦେଖିବା ଆମର ନମ୍ବର 8 କ୍ୱେଶ୍ଚନ କଣ ଦେଇଛି। ନମ୍ବର 8 କ୍ୱେଶ୍ଚନ ଆମର ଦେଇଛି କଣ ନା ଗୋଟିଏ ଆୟତାକାର ପଡ଼ିଆର ମଧ୍ୟଭାଗରେ 2 ମିଟର ଚଉଡ଼ାର ଦୁଇଟି ରାସ୍ତା ଅଛି। ମାନେ ଗୋଟିଏ ଆୟତାକାର ପଡ଼ିଆ ଅଛି, ତାର ମଧ୍ୟଭାଗରେ 2 ମିଟର ଚଉଡ଼ାର ଦୁଇଟି ରାସ୍ତା ଅଛି। ରାସ୍ତା ପରସ୍ପରକୁ ସମକୋଣରେ ଛେଦ କରନ୍ତି। ଯେଉଁ ଦୁଇଟା ରାସ୍ତା ଅଛି ତାକୁ କଣ କରୁଛନ୍ତି? ପରସ୍ପରକୁ 90 ଡିଗ୍ରୀ, 90 ଡିଗ୍ରୀ ଆମର ଛେଦ କରୁଛନ୍ତି। ଯେପରିକି ପ୍ରତ୍ୟେକ ରାସ୍ତା ଆୟତାକାର ପଡ଼ିଆର ଗୋଟିଏ ବାହୁ ସହ ସମାନ୍ତର, ମାନେ ଗୋଟିଏ ବାହୁ ସହିତ ସମାନ୍ତର, ଗୋଟିଏ ଗୋଟିଏ ବାହୁ, ମାନେ ଏପଟେ ରାସ୍ତା ଅଛି ମାନେ ଏପଟେ ବାହୁଟା ସମାନ୍ତର ହେବ, ଏଇ ସାଇଡରେ ହେବ ସମାନ୍ତର। ଆୟତାକାର ପଡ଼ିଆର ଦୈର୍ଘ୍ୟ ଯଦି 72 ମିଟର ଓ ପ୍ରସ୍ଥ 48 ମିଟର ହେଲେ ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଯେଉଁ ରାସ୍ତା ଅଛି ତାର କ୍ଷେତ୍ରଫଳ କେତେ ଆମକୁ ବାହାର କରିବାର ଅଛି, ହେଲା। ତ ଆମେ ପ୍ରଥମେ ନେଇଯିବା ଆମର ABCD ଆୟତକ୍ଷେତ୍ର କିଭଳି ଦିଆହେଇଛି ଆମର, ସେଟାକୁ ନେଇଯିବା। ABCD ଆମର ଆୟତକ୍ଷେତ୍ରଟି ନେଇଯିବା। ଏଇଟା ହେଲା ଆମର ପ୍ରଥମ ABCD ଆୟତକ୍ଷେତ୍ର ହେଲା। ତାର କଣ କହିଛି? ମଧ୍ୟଭାଗରେ ରାସ୍ତା ଅଛି କହିଛି। କଣ କହିଛି ଆମର? ମଧ୍ୟଭାଗରେ 2 ମିଟର ଚଉଡ଼ାର କଣ ଅଛି? ଗୋଟେ ରାସ୍ତା ଅଛି, ହେଲା। 2 ମିଟର ଚଉଡ଼ାର ରାସ୍ତା ଅଛି। ଧରି ତ ଏଇପଟେ ଆମର ଏଇ ସାଇଡ, ଦୁଇ ସାଇଡରୁ କହିଛି, ତ ଏଇ ସାଇଡର ଚଉଡ଼ାର ରାସ୍ତା ଏଇଟା ହେଲା। 2 ମିଟର ଚଉଡ଼ାର ଏକ କଣ ଅଛି? ଗୋଟେ ରାସ୍ତା ଅଛି। ଏଇ ସାଇଡ ରହିଲା ଦୁଇଟି ରାସ୍ତା ମଧ୍ୟ ପଡ଼ିଆର ମଧ୍ୟଭାଗରେ, ଏଇଟା ମଧ୍ୟଭାଗ ହେଲା। ତ ଏଇ ସାଇଡର ବି ମଧ୍ୟଭାଗରୁ କଣ ହେବ? ଆଉ ଗୋଟେ ରାସ୍ତା ଯିବ। ତ ଏଇ ସାଇଡର ଆମର ଆଉ ଗୋଟେ ରାସ୍ତା ଆମର ଗଲା, ମଧ୍ୟଭାଗରେ ରାସ୍ତା ତିଆରି ହେଇଗଲା। ମାନେ ବର୍ତ୍ତମାନ ଦେଖ, ଏଇଟା ବି ଗୋଟେ ଆମର ଏଇ ଯୋଉ ଅଛି, ଏଇଟା ବି ଗୋଟେ ଆୟତକ୍ଷେତ୍ର ହେଲା, ଏଇଟା ବି ଆମର ଗୋଟେ କଣ ହେଇଗଲା? ଆମର ଆୟତକ୍ଷେତ୍ର ହେଇଗଲା। ତ ବର୍ତ୍ତମାନ ତାର ନାମ ଗୁଡାକ ଆମେ ଦେଇଦେବା। ଯଦି ପ୍ରଥମଟା ଆମେ ଯଦି ଦେବା ABCD, D ଆମର ଯଦି ଆୟତକ୍ଷେତ୍ର ଦେଇଦେଲେ ପ୍ରଥମଟା, ଆଉ ଗୋଟେ ଯଦି ତମେ ଦେଇଦେଲେ E F G ଆଉ ଏଟା H, E F G H ଆୟତକ୍ଷେତ୍ର ହେଇଗଲା। ତାପରେ ଦେଖ, ଏଇଟା ଆମର ହେଇଗଲା P Q R S, P Q R S। ତ ଏଇଟା ଆମେ ଦେଇଦେବା U V W ଆଉ X, U V W X, ମାନେ କେତେଟା ଆମର ଆୟତକ୍ଷେତ୍ର ହେଲା ଦେଖିନିଅ। ତ ପ୍ରଥମ ଆୟତକ୍ଷେତ୍ର ଏ ବି ଯଦି ରାସ୍ତାର ଆୟତକାର ପଡ଼ିଆର ଦୈର୍ଘ୍ୟ 72 ମିଟର, ମାନେ A B is equal to କେତେ ଦେଇଛି ଆମର? 72 ମିଟର। ଏ ବି ଦେଇଛି କେତେ? 72 ମିଟର। ଆଉ ପ୍ରସ୍ଥ ଯେଉଁଟା ଦିଆହେଇଛି ଆମର କେତେ? ଆମର 48 ମିଟର। କେତେ ମିଟର ଦେଇଛି ଆମର? 48 ମିଟର। ହେଲେ ରାସ୍ତାର କ୍ଷେତ୍ରଫଳ କେତେ? ତ ଆମର ଏଇ ରାସ୍ତାର କ୍ଷେତ୍ରଫଳ ଆମରଟା କେତେ? ମାନେ ଏଇ ଦୁଇଟାକୁ ଆମେ ହଟେଇବାକୁ ରାସ୍ତାର କ୍ଷେତ୍ରଫଳ କେତେ ହେବ? ମାନେ ଏଇ ତାର ଆୟତକ୍ଷେତ୍ରର କ୍ଷେତ୍ରଫଳ, ତାପରେ ଏଇ ତାର ଆୟତର କ୍ଷେତ୍ରଫଳ ହେଲା, ମଝିରେ ଯୋଉ ଆମର ଯୋଉ ବର୍ଗକ୍ଷେତ୍ର ଆୟତକ୍ଷେତ୍ର ଭଳି ଅଛି, ଏଇଟା ବି ମଧ୍ୟ ଆମକୁ ହଟେଇବାକୁ ପଡିବ ନାଇଁ? ତ ଆମର ଦୁଇଟା ଏଇ ରାସ୍ତାର କ୍ଷେତ୍ରଫଳ, ଏଇ ତାର କ୍ଷେତ୍ରଫଳ ଆମକୁ କଣ କରିବାକୁ ପଡିବ? ଆମକୁ ବାହାର କରିବାକୁ ପଡିବ ନାଇଁ? ତ ବର୍ତ୍ତମାନ ଦେଖିବା, ମନେକର ABCD ହେଲା ଆୟତକ୍ଷେତ୍ର, ପ୍ରଥମ ଆୟତକ୍ଷେତ୍ର। ମନେକର ABCD ହେଲା ଆମର କଣ? ପ୍ରଥମ ଆୟତକ୍ଷେତ୍ର। ABCD ହେଲା ଆମର ଗୋଟିଏ ଆୟତକ୍ଷେତ୍ର, ପ୍ରଥମ ଆୟତକ୍ଷେତ୍ର। ଏହାର ଦୈର୍ଘ୍ୟ AB is equal to କେତେ ମିଟର ନା 72 ମିଟର ଓ ପ୍ରସ୍ଥ କେତେ ଦେଇଛି? ପ୍ରସ୍ଥ ଆମର କେତେ ଦେଇଛି? 48 ମିଟର। କେତେ ମିଟର ଦେଇଛି ଆମର? 48 ମିଟର ହେଲା। ପ୍ରସ୍ଥ is equal to କେତେ ମିଟର ଆମର? 48 ମିଟର ହେଲା। ତ ଆମର ଯୋଉ 2 ମିଟର ଚଉଡ଼ାର ରାସ୍ତା ଅଛି, ମାନେ କେତେଟା ଆମର ହେଇଗଲା? ଆମର 2 ମିଟର ଚଉଡ଼ାର ରାସ୍ତା ହେବାରୁ କଣ ହେବ? ଆମର କ୍ଷେତ୍ରଫଳ ଗୁଡାକ ବାହାରିଛି E F G H P Q R S, ମାନେ ଆମର କଣ ହେଇଛି? ଦୁଇଟା ଆମର କ୍ଷେତ୍ରଫଳ ଆମର ହେଇଛି ନାଇଁ? ତ ଆମର କଣ ହେଇଛି? ଆୟତକାର ପଡ଼ିଆର ପରସ୍ପରକୁ କଣ କରୁଛନ୍ତି? ଦୁଇଟି ରାସ୍ତା ଆୟତାକାର କ୍ଷେତ୍ରର, ଆୟତାକାର ପଡ଼ିଆର ମଧ୍ୟ ଭାଗରେ 2 ମିଟର ଚଉଡ଼ାର ଦୁଇଟି ରାସ୍ତା ପରସ୍ପରକୁ ସମକୋଣରେ ଛେଦ କରୁଛନ୍ତି, ଅର୍ଥାତ୍ ପରସ୍ପରକୁ ସମକୋଣରେ ଛେଦ କରୁଛନ୍ତି, ସମକୋଣରେ ଛେଦ କରୁଛନ୍ତି, ଛେଦ କରନ୍ତି। ହେଲେ ଆମର କେତେଟା? ଆମର ଦୁଇଟା ଆୟତକ୍ଷେତ୍ର ବାହାରିଲା। କେଉଁ କେଉଁଟା ଆୟତକ୍ଷେତ୍ର କହ? EF ଆୟତକ୍ଷେତ୍ର, EFGH ଆମର ଓ PQRS ଦୁଇଟା ଆମର କଣ ହେଇଲେ ଆୟତକ୍ଷେତ୍ର। PQRS ଦୁଇଟି ଆୟତକ୍ଷେତ୍ର ସୃଷ୍ଟି ହେଲା। ଦୁଇଟି କଣ ହେଇଲା ଆମର? ଆୟତକ୍ଷେତ୍ର ସୃଷ୍ଟି ହେଲା। ଦୁଇଟି ଆମର କଣ ହେଇଲା? ଆମର ଆୟତକ୍ଷେତ୍ର କଣ ହେଇଲା ଆମର ସୃଷ୍ଟି ହେଲେ। EFGH ଆଉ PQRS ଦୁଇଟି ଆମର ଆୟତକ୍ଷେତ୍ର ସୃଷ୍ଟି ହେଲେ। ତ ବର୍ତ୍ତମାନ ଆମେ ବାହାର କରିବା। ଏଠି ଆମର ଦେଖ, ହେଲେ ଆମର AB is equal to କଣ ହବ? AB ର ଦୈର୍ଘ୍ୟଟା ଏଇଟା ସହିତ ସମାନ୍ତର, ଯେହେତୁ ଆମର କଣ ଯେପରିକି ପ୍ରତ୍ୟେକ ରାସ୍ତା ଆୟତାକାର ପଡ଼ିଆର ବାହୁ ସହ ସମାନ୍ତର ହେବେ କହିଛି। ମାନେ କଣ କହିଛି? AB is equal to ଆମର, AB is equal to କଣ ହବ ଆମର? PQ ତାପରେ SR। PQ AB is equal to PQ is equal to SR is equal to କଣ ହବ ଆମର? CD। ମାନେ ଆମର DC is equal to କେତେ ମିଟର ଆମର? 72 ମିଟର। କେତେ ମିଟର ଆମର? 72 ମିଟର ଅଛି। ତ ଆମର ଏଇଟା ଆମର ହବ କଣ ନା AB is equal to EH is equal to FG is equal to BC। ତ ଆମର ଏଠି ପୁଣି AD is equal to ଆମର EH is equal to FG is equal to ଆମର BC is equal to ଆମର କେତେ ହେଇଗଲା ଆମର? 48 ମିଟର। କେତେ ହେଇଗଲା ଆମର? 48 ମିଟର ଆମର ହେଇଗଲା। ହେଲା, ବର୍ତ୍ତମାନ ଆମେ ପାଇଗଲେ ଆମର AB ଆମର ତାର ବାହୁ ଗୁଡାକର ଦୈର୍ଘ୍ୟ ଆମେ ପାଇଗଲେ। ବର୍ତ୍ତମାନ ଆମେ କଣ କରିବା? ଆମର PQRS ର କ୍ଷେତ୍ରଫଳ ବାହାର କରିବା। ଏଇଟା ଆମର ଯେଉଁ ଦିଆହେଇଛି ଆମର PQRS ର କ୍ଷେତ୍ରଫଳ, PQRS ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ is equal to କଣ ହବ? PQRS ଆମର ଆୟତ କ୍ଷେତ୍ରର କ୍ଷେତ୍ରଫଳ is equal to ଆମର କଣ ହେବ? ବର୍ତ୍ତମାନ ଯେହେତୁ ଆମର 2 2 ମିଟର ଆମର ଦିଆହେଇଛି, କେତେ ମିଟର ଦିଆହେଇଛି ଆମର? 2 ମିଟର। ମାନେ EF ଆଉ କଣ ଅଛି ଆମର PQRS କ୍ଷେତ୍ରଫଳ is equal to ଆମର କଣ ହବ? PQRS। ତ PS is equal to QR କେତେ ଦେଇଛି? 2 ମିଟର ଚଉଡ଼ାର ରାସ୍ତା କୁହାଯାଇଛି। କେତେ ମିଟର କହିଛି? 2 ମିଟର ଚଉଡ଼ା ରାସ୍ତା କହିଛି। ତ ଏଇଟା ବି 2 ମିଟର ଆମର, ଏଇଟା ବି 2 ମିଟର, ଏଇଟା ବି 2 ମିଟର, ଏଇଟା ବି ଆମର 2 ମିଟର। ମାନେ ଏଇଟା ବି କେତେ ହେଇଯିବ? 2, ଏଇଟା ବି 2, ଏଇଟା ବି 2, ଏଇଟା ବି ଆମର 2 ହେଉଛି ନାଇଁ? ତ ଆମର ପ୍ରତ୍ୟେକ ଆମର 2 2 ମିଟର କହିଛି। ତ ଆମର PQRS ର କ୍ଷେତ୍ରଫଳ PQ into କ'ଣ ହେଇଯିବ ଆମର PQ into ଆମର କେତେ ହେବ? PS। ତ PQ into PS, PQ is equal to କେତେ ଅଛି ଆମର? ଦେଖ, ଯେହେତୁ ଆମର ଅଛି PQ is equal to କେତେ ଅଛି? 72 ମିଟର। ଏଇଟା 72 ଅଛି ମାନେ ଏଇଟା ବି 72 ହେବ। ତ ଆମର 72 into PS is equal to କେତେ? 2। ତ 2 ହେଇଗଲା କେତେ? 2 ଦୁଗୁଣେ ଆମର ହେଇଗଲା 4, 2 ସତା 14, 144 ବର୍ଗ ମିଟର।
ତ ବର୍ତ୍ତମାନ PQRS ର କ୍ଷେତ୍ରଫଳ ହେଇଗଲା।
144 କେତେ ହେଲା?
ବର୍ତ୍ତମାନ କ'ଣ କରିବା? EFGH ର ଆୟତ କ୍ଷେତ୍ରଫଳ ବାହାର କରିବା। ତ ଆମେ ଏଠି ଲେଖିବା EFGH ଆୟତ କ୍ଷେତ୍ରର କ୍ଷେତ୍ରଫଳ, ଆୟତ କ୍ଷେତ୍ରର କ୍ଷେତ୍ରଫଳ is equal to, ଆୟତ କ୍ଷେତ୍ରର କ୍ଷେତ୍ରଫଳ is equal to କ'ଣ ହେଇଯିବ ଆମର? EFGH ଆୟତ କ୍ଷେତ୍ରଫଳ ମାନେ କ'ଣ ହବ? EH into EF, EH into ଆମର କେତେ ହେବ? EF। EH ଆମର କେତେ ହେବ? EH is equal to AD, AD ଅଛି କେତେ ଆମର? 48। ତ ଆମର ହେଲା 48 ଇତ ଲେଖା ହେଇଛି ଆମର EH into AD is equal to 48 meter। ତ 48 ଇଣ୍ଟୁ କେତେ ଲେଖିବା? EF ଟା ଆମର କେତେ ଅଛି ଆମର? ଆମର EF ଅଛି 2, ତ ଲେଖିବା 2, 2 ଅଷ୍ଟା 16, 2 ଚଉ 8 1 9, 2 ଅଷ୍ଟା 16, 2 ଚଉ 8 1 9, 96 ବର୍ଗ ମିଟର ହେଲା। ତ ଏଇଟା ହେଲା ଆମର କେତେ? ଆମର EFG ଆୟତ କ୍ଷେତ୍ର। ବର୍ତ୍ତମାନ ଆମେ କଣ କରିବା? ଏଠି ଅଛି ଦେଖ U V W X, ମାନେ ସବୁଟା ଦୁଇ ଦୁଇ ଅଛି ମାନେ ବର୍ଗକ୍ଷେତ୍ର ହେଇଗଲା ନାଇଁ? ତ ବର୍ତ୍ତମାନ U V W X ର କ୍ଷେତ୍ରଫଳ is equal to କଣ ହେବ? U V W X ର କ୍ଷେତ୍ରଫଳ is equal to କଣ ହେବ? ମାନେ କଣ ହେବ? ବାହୁ ଗୁଣନ ମାନେ 2 ଗୁଣନ 2 ହେଇଯିବ। ବାହୁ ଗୁଣନ ବାହୁ ବାହୁର ସ୍କୋୟାର, 2 ଦୁଗୁଣ ହେଲା ଆମର 4, 4 ବର୍ଗ ମିଟର ହେଇଗଲା। ତ ବର୍ତ୍ତମାନ ଆମେ ତିନିଟା ଯାକ ଆୟତ ମାନେ କ୍ଷେତ୍ରଫଳ ପାଇଗଲେ। ବର୍ତ୍ତମାନ ଆମେ କଣ କରିପାରିବା? ରାସ୍ତାର କ୍ଷେତ୍ରଫଳ is equal to ବାହାର କରିଦେବା ନି। ରାସ୍ତାର କ୍ଷେତ୍ରଫଳ is equal to କେତେ ହେଇଯିବ? ରାସ୍ତାର କ୍ଷେତ୍ରଫଳ is equal to ଆମର କଣ ହେବ? ରାସ୍ତାର କ୍ଷେତ୍ରଫଳ is equal to ABCD। ଆମର ହେଇଗଲା PQRS ର ବାହାର କରିଛୁ, EFGH ର ବାହାର କରିଛୁ, UVWX। ତ ଆମେ କଣ କରିବା? A P Q R S, PQRS ର କ୍ଷେତ୍ରଫଳ ମୁଁ ସର୍ଟରେ ଲେଖୁଛି ହେଲା, ଆୟତ କ୍ଷେତ୍ର ଲେଖୁନି। PQRS ର କ୍ଷେତ୍ରଫଳ ପ୍ଲସ୍ EFGH ର, EFGH ର କ୍ଷେତ୍ରଫଳ ମାଇନସ୍ UVWX, UVWX ର କ୍ଷେତ୍ରଫଳ, UVWX ର କଣ ଆମର କ୍ଷେତ୍ରଫଳ। ତ is equal to ଆମର କଣ ହେବ? PQRS ର କ୍ଷେତ୍ରଫଳ କେତେ ଅଛି ଆମର? PQRS ର କ୍ଷେତ୍ରଫଳ କେତେ ପାଇଛୁ? 144। ତ 144 ଲେଖିଦେବା, ପ୍ଲସ୍ EFGH ର କେତେ ପାଇଛୁ ଆମେ? 96। ତ 96 ଲେଖିଦେବା, ମାଇନସ୍ ମାଇନସ୍ ଆମେ ଲେଖିବା UVWX କେତେ ପାଇଛୁ ଆମେ? 4। ତ ଆମେ ଦୁଇଟାକୁ ଯଦି ଯୋଗ କରିଦେବା, 6 ଯୋଗ 4 ହେଲା 10, 9 4 13, 1 14, 1 1 କେତେ ହେଲା ଆମର? 200। 240 ମାଇନସ୍ କେତେ ଅଛି? 4। 240 ରୁ 4 ଗଲେ କେତେ ହେଲା ଆମର? 236, 236 ବର୍ଗ ମିଟର। 236 କେତେ ହେଲା ଆମର ବର୍ଗ ମିଟର। ଏଇଟା ହେଲା ଆମର ଆନ୍ସର ହେଲା। ତ ଆମର ଯେହେତୁ 2 ମିଟର ଚଉଡ଼ାର ରାସ୍ତାକୁ ପରସ୍ପରକୁ ସମକୋଣରେ ଛେଦ କରୁଛି, ତ ଆମର ଏଇ ତାର କ୍ଷେତ୍ରଫଳ, ତାପରେ ଏଇଟା ଗୋଟେ ଆୟତକ୍ଷେତ୍ର, ଏଇଟା କ୍ଷେତ୍ରଫଳ ମଝିରେ ଗୋଟେ ରହିଯାଇଛି, ତ ମଝିଠୁ ବାହାର କରିବାକୁ ପଡିବ। ତେଣୁ ଆମେ କଣ କରିବା? ଦୁଇଟା ଯାକ ଆମର ପ୍ଲସ୍ କରିକି ମଝିଟାକୁ ଆମେ କଣ କରିଲେ? ମାଇନସ୍ କରିଦେଲେ ତାର ରାସ୍ତାର କ୍ଷେତ୍ରଫଳ ଆମର ବାହାରିଗଲା। ତ ଏଇଟା ଥିଲା ଆମର ନମ୍ବର 7 ଓ ନମ୍ବର 8 କ୍ୱେଶ୍ଚନର ଆନ୍ସର। ତ ଏଇଟା ଥିଲା ଆମର ଅନୁଶୀଳନୀ 5C ର ନମ୍ବର 8, ଆମର ଲାଷ୍ଟ ନମ୍ବର କ୍ୱେଶ୍ଚନ। ତ ପରେ ଆମେ ନେକ୍ସଟ ଭିଡିଓରେ ଆମେ କଣ କରିବା? ନେକ୍ସଟ ଅନୁଶୀଳନୀ 5D କୁ ଆମେ କଣ କରିବା? ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନ୍ୟୁ ଚାପ୍ଟରର ନ୍ୟୁ ନମ୍ବର ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।